ନମସ୍କାର, ନ୍ୟୁଜ୍ ଓଡ଼ିଶା 24/7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବା ଇଂରାଜୀ ବିଭାଗ କନିଷ୍ଠ ଅଧ୍ୟାପକ ତଥା ଏନ୍ସିସି ଅଫିସର ଅଜିତ ବାର୍ଲାଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନେ। ସରକାର ମାଗଣାରେ ଯୋଗାଉଥିବା ୟୁନିଫର୍ମ ପାଇଁ ପ୍ରତ୍ୟେକ କ୍ୟାଡେଟଙ୍କ ଠାରୁ ସମ୍ପୃକ୍ତ ଅଫିସର ଜୋର କରି ନଗଦ 5-5 ହଜାର ଟଙ୍କା ଲୁଟୁଛନ୍ତି। ନ୍ୟୁଜ୍ ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ। ସରକାରୀ ମହାବିଦ୍ୟାଳୟର ଇଏ ହେଉଛନ୍ତି ସେହି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆଉ କଲେଜ ଅଧ୍ୟକ୍ଷାଙ୍କ ନିଜ ଜ୍ୱାଇଁ। କେବଳ ସେତିକିରେ ତାଙ୍କ ପରିଚୟ ସୀମିତ ହୋଇ ରହିନାହିଁ, ତାଙ୍କର ଜଣେ ସମ୍ପର୍କୀୟ ଆଇଏଏସ୍ ଅଫିସର ତଥା କମିଶନର ଥିବା କଥା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ପେଶାରେ ଜଣେ ଅଧ୍ୟାପକ, କିନ୍ତୁ ଦୁର୍ନୀତି କରିବାରେ ପାରଙ୍ଗମ ସାଜିଛନ୍ତି। ଡିସିପ୍ଲିନରେ ଥାଇ ମଧ୍ୟ ବିଶୃଙ୍ଖଳିତ ଆଚରଣ କରୁଛନ୍ତି। ଗରିବ ପିଲାଙ୍କୁ ଶୋଷଣ କରି ଚାଲିଛନ୍ତି। ଶୋଷଣର ଶିକାର ନହେଲେ ତାଙ୍କୁ ବଳପୂର୍ବକ ଶୋଷଣର ଶିକାର କରାଯାଉଥିବା କଥା ଏହି ପିଲାମାନେ ଅଭିଯୋଗ କରିଛନ୍ତି। ସରକାର ବା ଆର୍ମି ବିଭାଗ ସେମାନଙ୍କୁ ଯେଉଁ ୟୁନିଫର୍ମ ମାଗଣାରେ ଯୋଗାଉଛି, ତା ବାବଦକୁ ସେ କ୍ୟାଡେଟମାନଙ୍କ ନିକଟରୁ 5-5 ହଜାର ଟଙ୍କା ଲାଞ୍ଚ ନେଉଥିବା କଥା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, କ୍ୟାଡେଟମାନେ ସମ୍ପୃକ୍ତ ଅଫିସରଙ୍କର କଳାକାରନାମାର ଭିଡିଓ ରେକର୍ଡିଂ ନେଇ କଲେଜ ଅଧ୍ୟକ୍ଷା, ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳୁନଥିବା କଥା ସେମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ କରିବା ଘଟଣା ସମ୍ପୃକ୍ତ ଅଧ୍ୟାପକ ଜାଣିବା ପରେ ତାଙ୍କର ଉପର ମହଲରେ ଲମ୍ବା ହାତ ଥିବା କଥା କହି ଏହି ପିଲାମାନଙ୍କୁ ଭୟଭୀତ କରିବା ସହ ସେମାନଙ୍କୁ କଲେଜରୁ କାଢ଼ିଦେବେ ବୋଲି ଧମକ ଦେଉଥିବା କଥା ମଧ୍ୟ ପିଲାମାନେ କହିଛନ୍ତି। ଏପରିକି ଖୋଦ୍ ଜିଲ୍ଲାପାଳ ମଧ୍ୟ ସମ୍ପୃକ୍ତ ଅଧ୍ୟାପକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଏହି ପିଲାମାନଙ୍କୁ ଘଟଣାର ଆପୋଷ ସମାଧାନ କରିବାକୁ କହୁଥିବା କଥା ପିଲାମାନେ ଅଭିଯୋଗ କରିଛନ୍ତି।
ଏ NCC ସେ ଡ୍ରେସ୍ ଲାଗି ପଇସା ଲାଗ୍ସି କହୁଥିଲେ, ଆଉ 5-5 ହଜାର ଆମନୁ ନେଇଛନ୍। ଆଉ ଦିନେ କାଁ ଏନ୍ତା ହେଲା, ମୋ ସାଙ୍ଗ ଗୋଟେ ଗଲେ ସବୁ ଫାର୍ଷ୍ଟ ଇୟର୍ ମାନଙ୍କୁ ଧରିକରି ଆନ୍, ଆଉ ଦିନେ କା କଲେଜର ଟିକେ ସାଇଡ଼୍ ରାସ୍ତାରେ ଠିଆ କଲା ଆଉ କହିଲା ଏ ଡ୍ରେସ୍ ଲାଗି ତ ପଇସା ଲାଗ୍ସି, ମୁଇଁ କହିଦେଲି ହେଥିଲି କହିଲେ, ଆଉ ଯଦି ଏନ୍ତା କର ବୋଲେ ମୁଇଁ ସେ ବାଟାଲିଆନରୁ ଫର୍ମ ଆନିକରି ଘୁଚେଇ ଦେମି ଆଉ ସେନୁ ବାହାର କରିଦେବି କହୁଥିଲେ, ଆଉ କଲେଜରୁ ବି ବାହାର କରିଦେବି କହୁଥିଲେ ସାର୍।
ଲାଞ୍ଚ ଗୁଟେ ନଉଛନ୍ ନା ସେମାନେ ବୋଲେ ଆମେ ହେ ବିଷୟ କମ୍ପ୍ଲେନ୍ ଗୁଟେ ଇନେ ଦେଇଛୁଁ, ଆଉ ସେ କଲେକ୍ଟର ନେ ଦେଇଛୁଁ, SP ନେ ଦେଇଛୁଁ, ତାର ବାଦ କଲେଜ ନେ ଫେର୍ ଗୋଟେ ଆପ୍ଲିକେସନ୍ ଦିଆହେଇଛେ। ତାରନୁ ସେମାନେ କାଁ ହେଲା ଯେ ଆଗଡ଼େ କିଛି ଆକ୍ସନ୍ ନି ନେବାର୍, ଆମକେ କମ୍ପ୍ରମାଇଜ୍ କରିକେ କହୁଛନ୍। ଏନ୍ତା ସେମାନେ କମ୍ପ୍ରମାଇଜ୍ କରିବା ପାଇଁ କହିଲେ କଲେକ୍ଟର।
ଆମେ NCC ନେଇଛୁ ଆଉ ଆମ ଯେଉଁ NCC sir ଅଛନ୍ତି, ମାନେ ସେ ଇଲିଗାଲ ଭାବରେ ଆମ ଯେଉଁ ୟୁନିଫର୍ମ ଗଭର୍ଣ୍ଣମେଣ୍ଟ ଆଡ଼ୁ ଫ୍ରିରେ ଆସୁଛି, ତା ପାଇଁ ସେ ଜବରଦସ୍ତି ଆମ ପିଲାମାନଙ୍କୁ ଠକି ଠକି ପଇସା ନେଉଛନ୍ତି। ପଇସା ନେଇଛନ୍ତି 5-5 ହଜାର ଟଙ୍କା। ଆମେ ପ୍ରିନ୍ସିପାଲକୁ କହିଲୁ, ପ୍ରିନ୍ସିପାଲ ଏହା ବିଷୟରେ କିଛି ଆକ୍ସନ୍ ନ ନେଇ ଆଉ ଆମେ ଯେଉଁ ତାଙ୍କ ନାଁରେ ଇଏ କଲୁ, ମାନେ କମ୍ପ୍ଲେନ୍ କଲୁ, ହେଲେ ସେ ଆମକୁ ଏବେ ଧମକଉଛନ୍ତି କି ମାନେ ତମ ନାଁରେ କେସ୍ କରିଦେବି ଆଉ ତୁମକୁ କଲେଜରୁ ବାହାର କରିଦେବି। ଆମେ ଯେଉଁ କମ୍ପ୍ଲେନ୍ଟା ତାରପରେ କଲେକ୍ଟରରେ ଦେଲୁ, କଲେକ୍ଟର ସାର୍ ବି କିଛି ଆକ୍ସନ୍ ନେଲେ ନାହିଁ।
ପିଲାମାନେ ଗଣମାଧ୍ୟମ ନିକଟରେ ଅଭିଯୋଗ କରିବା ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଅଧ୍ୟାପକ ବିଚଳିତ ହୋଇଛନ୍ତି। ସେ ଲୁଟିଥିବା ଟଙ୍କା ଫେରାଇ ଦେବେ ବୋଲି କିଛି କ୍ୟାଡେଟକୁ କହୁଥିବା ବେଳେ କେତେକ ଏହାର ଭିଡିଓ ରେକର୍ଡିଂ ମଧ୍ୟ କରିଛନ୍ତି। ଇଏ ହେଉଛି ସେହି ଭିଡିଓ ରେକର୍ଡିଂର ଦୃଶ୍ୟ। ଏହି ଭିଡିଓ ରେକର୍ଡିଂ ନେଇ ଆଜି ପିଲାମାନେ କଲେଜର ଚେୟାରମ୍ୟାନ ତଥା ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ପ୍ରଶାସନ ଯଦି ସମ୍ପୃକ୍ତ ଅଧ୍ୟାପକ ତଥା ଏନ୍ସିସି ଅଫିସରଙ୍କ ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟଦକ୍ଷତାର ଏହି ନମୁନା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ ବୋଲି ଚେତାବନୀ ଦେଇଛନ୍ତି।
ସଲ୍ୟୁସନ୍ ତ କହୁଛେ ମୁଇଁ ନା, ଆଉ କାଁ କରବି କହ? ସାର୍, ଯେନ୍ଟା ବି ପଇସା ଅଛି ମୁଇଁ ପୁରେଇ ଦଉଛି।
ସାର୍ ଶୁଣନ୍ତୁ ସାର୍, ଆପଣ ଏଇଟା ତ କରିଛନ୍, ପଇସା ନେଇଛନ୍, ଏଇଟା କେତେ ବର୍ଷରୁ ନେଉଛନ୍?
ସେଟା NCC ବାଲେ ଆମକେ ଶିଖେଇଛନ୍।
ପଇସା ନେବାଟା? ଆପଣ ନି ଜାଣିଥିବେ କି ମୁଇଁ ଏନେ ଯେତେ 6 ବର୍ଷ ହେଲା ରହୁଛେଁ +2।
ନାଇଁ ଯେ ଫାଇନାଲି କାଣା ଚାହୁଁଛ, ମୋରନୁ କାଣା ଚାହୁଁଛ, କାଣା କରବି ମୁଇଁ?
କାଣା ଚାହମା ସାର୍, କଲେକ୍ଟର ନେ ସବୁ ସିଗ୍ନେଚର କରିକି ଦେଇ ଦେଇଛନ୍ ସାର୍।
ଭାଇ ଠିକ ଅଛି ଯେ ଆଉ କାଣା ଚାହୁଁଛ?
ବୋଲେ
ଯେନ୍ କମ୍ପ୍ଲେନ୍ କଲ ଠିକ ଅଛି, ଆଉ କାଣା ଚାହୁଁଛ ମୋରନୁ?
ଜାନୁଛନ୍ ପିଲା ଗୁରା ସବୁବେଳେ ହେନ୍ତା ଟର୍ଚର କରିଦଉଛ, NCC ଭାଗି ଦେ। କିଶନ ଦାସ, ଦୀପକ ବାର୍ଲା ଏସବୁ ତାକେ ମୁଇଁ ପୁରା କେତେ ରିକ୍ୱେଷ୍ଟ କଲି, ଆସ NCC କିଶନ ଦାସକେ ବି ସାର୍ଟିଫିକେଟ୍ ଲେଖି ପକା ନେବ ବୋଲେ ଫେର୍ କହିଲା କି ଫେର୍ ମୋତେ 500 ଟଙ୍କା ମାଗୁଛନ୍।
କଲେଜ ଛାତ୍ର ତଥା ମହାବିଦ୍ୟାଳୟର ଏହି ସମର ଶିକ୍ଷାର୍ଥୀ ବାହିନୀ କ୍ୟାଡେଟଙ୍କ ଅଭିଯୋଗ ତ ଶୁଣିଲେ, ଏଥିରୁ ଅନୁମେୟ କରିପାରୁଥିବେ ଆମ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ନ୍ୟାୟ ଦେବାରେ କେତେ ଦକ୍ଷ। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମୟ ସରିଯାଇଛି, ଏକ୍ସକ୍ଲୁସିଭ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।